ନା, ଇଣ୍ଡିଆନ୍ ଟିମ୍ ୱାର୍ଲଡ଼ କପ୍ର ରେକର୍ଡ଼ ପାକିସ୍ତାନ ସାଙ୍ଗରେ ଅଲୱେଜ୍ ବେଟର୍। ହଁ, so Indian team is a unbeatable team current ସିଚୁଏସନ୍ରେ, and India and ପାକିସ୍ତାନର ଗେମ୍ଟା ଆକ୍ଚୁଆଲି ଦୁଇଟା ଟିମ୍ ଖେଳେନି, ରାଦର ଦୁଇଟା କଣ୍ଟ୍ରି ଖେଳେ। ସୋ ମୋର ହିସାବରେ India is bit stronger than Pakistan, although କୌଣସି ଟିମ୍କୁ ଆମେ ନେଗେଟିଭଲି ନେବା କଥା ନୁହଁ, because that 20 overs and that time depends କରେ କି ଆମେ ଆକ୍ଚୁଆଲି କେତେ ଭଲ ପ୍ଲେୟାର ହେଇଥାଉ ନା କାହିଁ, ସେଇ 20 ଓଭର୍ସରେ ଯିଏ ବେଷ୍ଟ ଏଫର୍ଟ ଦିଏ, ସିଏ ହେଉଛି ସେଇ ଟାଇମିଂର ୱିନର୍ ହୁଏ। ନାଇଁ, ମୁଁ ଭାବୁଛି ଇଣ୍ଡିଆ ଟସ୍ ଯଦି ୱିନ୍ କରୁଛି, ସବୁବେଳେ ଆମର ମାନେ ସେକେଣ୍ଡ ବ୍ୟାଟିଂ କଲେ ଆମେ ଚେଜ୍ କରିବା ପାଇଁ, ଚେଜ୍ରେ ଆମେ ମାଷ୍ଟର ଅଛେ। ଆମ ପାଖରେ ଲାଇକ୍ ଧୋନି ମେଣ୍ଟର ହିସାବରେ ଅଛନ୍ତି, ତ ଗୋଟେ ଭଲ ମେଣ୍ଟର ସିଏ ଆଉ ଚେଜ୍ ମାଷ୍ଟର ତାକୁ କହନ୍ତି। And Virat is also there, Rohit ଅଛି, ରୋହିତ ଶର୍ମା, କେଏଲ୍ ରାହୁଲ, ଯେଉଁ ଭଳିଆ ଟିମ୍ ଆମ ପାଖରେ ଅଛନ୍ତି, ବୁମରା ଅଛି, ବୋଲିଂ ସାଇଡ଼୍ରେ ଅଶ୍ୱିନ, ତ ସିନିୟର ମୋଷ୍ଟ ଟିମ୍ ଆମ ପାଖରେ ଅଛନ୍ତି and they are very very capable enough. And emerging ଟ୍ୟାଲେଣ୍ଟରେ Rishabh Pant ଅଛି, Varun Chakravarthy is one of the biggest ମାନେ ଆସେଟ୍ କରେଣ୍ଟ ସିନାରିଓରେ, ଦୀପକ ଚହର, ଯେଉଁମାନେ କି ଅଲରେଡ଼ି ଟି20ର ସ୍ପେଶାଲିଷ୍ଟ କହୁଛ। ପାକିସ୍ତାନ ଟିମ୍ରେ ଏବେ ଦେଖନ୍ତୁ, Pakistan team is a different team. ସେମାନଙ୍କର ପ୍ୟାସନ୍ ବହୁତ ଅଧିକ ଥାଏ, କିଛି ବି କହି ହୁଏନି ପାକିସ୍ତାନ ଟିମ୍ରେ। ଅଲଦୋ ଇଣ୍ଡିଆର ରେକର୍ଡ଼, ମାନେ ୱାର୍ଲଡ଼ କପ୍ରେ ରେକର୍ଡ଼ ତା'ର ଏତେ ଭଲ ନାହିଁ ଇଣ୍ଡିଆ ସାଙ୍ଗରେ, but it is always a very good team. And ପାକିସ୍ତାନର ବୋଲିଂ is always strong. ବ୍ୟାଟିଂରେ ତ Babar Azam is a good bat, ମାନେ ବ୍ୟାଟ୍ସମ୍ୟାନ୍, ତା ପାଇଁ କିଛି ଇଏ ନାହିଁ। ହଁ, ବୋଲିଂଟା ତ ପାକିସ୍ତାନର ସବୁବେଳେ, starting from Wasim Akram to Younis to Mushtaq Ahmed to ସମସ୍ତେ ଅଛନ୍ତି, ତ ବୋଲିଂ ଟିମ୍ is always ପାକିସ୍ତାନର ଗୋଟେ ସବୁଠୁ ବଡ଼। ଦେଖନ୍ତୁ, ଦୁବାଇ ପିଚ୍ is always, ଦୁବାଇର ଯାହା ଆମର ଏବେ ଯେଉଁଠି ମ୍ୟାଚ୍ ହେଉଛି, ସେଇଟା ବ୍ୟାଟିଂ ପାଇଁ ସବୁବେଳେ ଭଲ ରହିବ। ତ ଆମେ ଗୋଟେ ହାଇ ସ୍କୋରିଂ ଗେମ୍ ଏଇଠି ଏକ୍ସପେକ୍ଟ କରିବା ଆଣ୍ଡ ଚେଜ୍ ଯଦି କରୁଛେ, ତାହେଲେ ଆମ ପାଇଁ ବେଟର୍ ରହିବ, because ଚେଜ୍ରେ we are the master, because ଚେଜ୍ରେ ଆମେ ପ୍ରେସର୍ ନେଇକି ଭଲସେ ସେଇଟାକୁ କରିପାରୁଛୁ। ଚେଜ୍ରେ ଆମେ ୱିନ୍ କରିବାର ଚାନ୍ସେସ୍ ବହୁତ ହାଇ ରହୁଛି। ଆଉ ମୁଁ ତ ବିଙ୍ଗ ଏ ଇଣ୍ଡିଆନ୍, ମୁଁ ଚାହିଁବି କି ଆମେ ଏକତରଫା ୱିନ୍ କରୁ, ବଟ୍ କେବେ ବି ଏକତରଫା ହେବନି, ଏଇଟା କଣ୍ଟେଷ୍ଟ ରହିବ and we all enjoy this match, and I am crossing my finger କି India, I am crossing my finger that India should win and we'll celebrate before Diwali. We'll celebrate Diwali today.
ଆପଣ ତ ଜାଣିଛନ୍ତି, ୱାର୍ଲଡ କ୍ରିକେଟରେ ଇଣ୍ଡିଆ ପାକିସ୍ତାନ ହେଉଛି ଗୋଟେ ବହୁତ ବଡ଼ ବ୍ଲକବଷ୍ଟର ମ୍ୟାଚ୍। ଇଣ୍ଡିଆର ଦବଦବା ପାକିସ୍ତାନ ଉପରେ ବହୁତ ବଡ଼ ଅଛି। ଏପର୍ଯ୍ୟନ୍ତ ୱାର୍ଲଡ କପ୍ରେ 12 ଥର ଇଣ୍ଡିଆ ପାକିସ୍ତାନ ଭେଟିଛନ୍ତି ନିଜ ନିଜକୁ। ସେ ପର୍ଯ୍ୟନ୍ତ ମଧ୍ୟରୁ 12 ଥର ଇଣ୍ଡିଆ ଜିତିଛି। ପାକିସ୍ତାନ ଏପର୍ଯ୍ୟନ୍ତ କୌଣସି ମ୍ୟାଚ୍ ବି ଜିତି ନାହିଁ। ଖାଲି ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆମର ଟିକେ ପରଫର୍ମାନ୍ସ ଖରାପ ଥିବାରୁ ଇଣ୍ଡିଆକୁ ହରାଇଦେଲା ପାକିସ୍ତାନ। ଆଉ ଧୋନି ତ ଏବେ ଆମ ଇଣ୍ଡିଆ ଟିମ୍ର ମେଣ୍ଟର ଅଛନ୍ତି। ତାଙ୍କ ଗାଇଡ଼ାନ୍ସରେ ମୁଁ ଭାବୁଛି ଇଣ୍ଡିଆ ଟିମ୍ ବହୁତ ଭଲ କରିବ ଏଥର। ମୋ ହିସାବରେ ଇଣ୍ଡିଆ, ବିରାଟ କୋହଲି ଟସ୍ ଜିତିଲେ ବ୍ୟାଟିଂ ନେବା ଠିକ୍ ହେବ। ଇଣ୍ଡିଆ ବ୍ୟାଟିଂ କରିକି ପାକିସ୍ତାନକୁ ଚେସ୍ କରିବା ପାଇଁ ଟାଇମ୍ ଦେବ। ପିଚ୍ ହିସାବରେ ସେଠି ତ ବ୍ୟାଟିଂ ପିଚ୍ ରହିବ, ୟୁଏଇ ହିସାବରେ ବ୍ୟାଟିଂ ପିଚ୍ ରହିବ। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଭଲ ରହିବ ମୋ ହିସାବରେ। ଆଉ ପିଚ୍ ପାଇଁ ଦୁଇ ଟିମ୍କୁ ସୁବିଧା ହେବ ମୋ ହିସାବରେ। ପାକିସ୍ତାନର ବୋଲିଂରେ ୱାହାବ ରିଆଜ ବ୍ୟାଟ୍ସମ୍ୟାନ୍ ପାଇଁ ଘାତକ ହେଇପାରନ୍ତି। ବୋଲରମାନଙ୍କ ପାଇଁ ସୋଏବ ମଲିକ, ବାବର ଆଜମ କ୍ୟାପ୍ଟେନ୍, ଯିଏ ଏବେ ବି ବିରାଟ କୋହଲିଙ୍କୁ କାଟି ଦେଇଛନ୍ତି ODI ରାଙ୍କିଙ୍ଗରେ, ସିଏ ଇଣ୍ଡିଆ ପାଇଁ ଘାତକ ହେଇପାରନ୍ତି। ଓପନର ମୋ ହିସାବରେ ରୋହିତ ଶର୍ମା ଆଉ କେଏଲ୍ ରାହୁଲ ଠିକ୍ ଅଛି। ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କଲେ ଆଭରେଜ୍ 190, 95 ପଳେଇବ। ପାକିସ୍ତାନ ଇଣ୍ଡିଆ ବୋଲିଂ ହିସାବ ଦେଖିଲେ ସେ 170, 85। କଣ୍ଟେଷ୍ଟ ହେବ ଆଜି। ଇଣ୍ଡିଆ ପାକିସ୍ତାନ ଅଲୱେଜ୍ କଣ୍ଟେଷ୍ଟ।